ନବୀନଙ୍କ ପ୍ରତି ସୌମ୍ୟଙ୍କ ବକ୍ତବ୍ୟକୁ ନେଇ ହଇଚଇ। ଗତକାଲି କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ବବି ଓ ମିଷ୍ଟର ପାଣ୍ଡିଆନ ନବୀନଙ୍କର ଦୁଇ ଆଖି। ଏ ଦୁଇଟି ଆଖିରେ ମୁଖ୍ୟମନ୍ତ୍ରୀ ଯାହା ଦେଖିବେ ତାହା ତାଙ୍କ ଦୁନିଆ। ତେବେ ଏ ଆଖି ଦୁଇଟି ଯଦି ନିଜ ସ୍ୱାର୍ଥରୁ କିଛି ଅଲଗା ଦେଖିବାକୁ ଚେଷ୍ଟା କଲେ, କାଉକୁ ଧଳା ବୋଲି କହିବାକୁ ଚେଷ୍ଟା କଲେ ଏବଂ ମଣିମା ଯଦି କାଉଟି ଧଳା ହେବାକୁ ଆରମ୍ଭ କଲାଣି ବୋଲି କହିଲେ, ତାହେଲେ ନିଶ୍ଚିତ ଭାବେ ଶାସନରେ ବିଭ୍ରାଟ ଉପୁଜିବ। ଏମିତିକି ଆଖି ଦୁଇଟି ଯେ ସବୁବେଳେ ସତ କଥା କହିବେ ସେଥିରେ ଗ୍ୟାରେଣ୍ଟି ନାହିଁ ବୋଲି ସୌମ୍ୟ କହିବା ସହ ଚାଲାକ ଚତୁର ଶାସକମାନଙ୍କୁ ତୃତୀୟ ନୟନର ଆବଶ୍ୟକତା ପଡ଼ିଥାଏ ବୋଲି କହିଥିଲେ, ଯେଉଁଥିପାଇଁ ରାଜା ମହାରାଜା ଅନ୍ଧାରୀ ବିଜେ କରନ୍ତି ବୋଲି କହିଛନ୍ତି ସୌମ୍ୟ। ତା ସହ ଗଣମାଧ୍ୟମ ଏହି ତୃତୀୟ ନୟନର ଭୂମିକା ନିର୍ବାହ କରିପାରିବ କି ବୋଲି ନିଜ ବକ୍ତବ୍ୟରେ ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ।
ତାଙ୍କର ଦଳ ବବି ବାବୁ ତାଙ୍କର ଗୋଟିଏ ଆଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏବଂ ଦ୍ୱିତୀୟ ଆଖିଟି କିଏ? ଦ୍ୱିତୀୟ ଆଖିଟି ପ୍ରଶାସକମାନେ, ପ୍ରଶାସନିକ ବ୍ୟବସ୍ଥା। ନବୀନ ବାବୁଙ୍କର ଦ୍ୱିତୀୟ ଆଖି ହେଲେ ମିଷ୍ଟର ପାଣ୍ଡିଆନ। ଏ ଦୁଇଟି ଆଖିରେ ମୁଖ୍ୟମନ୍ତ୍ରୀ ଯାହା ଦେଖିବେ ତାଙ୍କ ବିଚାରରେ ତାହା ହେବ ଦୁନିଆ। ଯଦି କୌଣସି କାରଣରୁ ନିଜ ନିଜ ସ୍ୱାର୍ଥରୁ ଏ ଆଖି ଗୁଡ଼ିକ ଅଲଗା କଥା ଦେଖିବାକୁ ଚେଷ୍ଟା କଲା, କାଉଟିକୁ ଧଳା କରି କହିବାକୁ ଚେଷ୍ଟା କଲା, ମଣିମା ଯଦି ଚାହିଁଲେ ଯେ ହଁ ଏବେ କାଳେ କାଉ ଗୁଡ଼ିକ ଧଳା ହେବାକୁ ଆରମ୍ଭ କଲେଣି, କାଉ ଗୁଡ଼ିକ ପାଉଁଶିଆ ଦେଖିବାକୁ ଲାଗିଲାଣି, ତାହେଲେ ଶାସନ ନିଶ୍ଚିତ ଭାବରେ ବିଭ୍ରାଟରେ ପଡ଼ିବ। ଏ ଦୁଇଟି ଆଖି ସବୁବେଳେ ଯେ ସତ କଥା କହିପାରିବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଚାଲାକ ଚତୁର ଶାସକମାନଙ୍କୁ ଗୋଟିଏ ତୃତୀୟ ନୟନର ଆବଶ୍ୟକତା ପଡ଼ିଥାଏ। ଆମର ଗଣମାଧ୍ୟମ ଏହି ତୃତୀୟ ନୟନର ଭୂମିକା ନିର୍ବାହ କରିପାରିବ କି?
ଏଠି ପ୍ରଶ୍ନ, କାହିଁକି ପୁଣି ଶାଣିତ ହେଲା ସୌମ୍ୟଙ୍କ ସ୍ୱର? କାହିଁକି ମୁଖ୍ୟମନ୍ତ୍ରୀଙ୍କ ଶାସନ ଚଳାଇବା ପ୍ରକ୍ରିୟାକୁ ନେଇ କଥାରେ କଥାରେ କଡ଼ା ଟିପ୍ପଣୀ କଲେ ସୌମ୍ୟରଞ୍ଜନ? ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡି ରାଜନୀତିରେ ଏହା ଏକ ନୀରବ ଝଡ଼। ଯେଉଁ ଢାଞ୍ଚାରେ ସରକାର ଚାଲିଛି ସେଥିରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦଳର ନେତା ବି ସନ୍ତୁଷ୍ଟ ନାହାନ୍ତି ବୋଲି ପ୍ରମାଣିତ କରୁଛି। ସେଥିପାଇଁ ସେମାନେ ଖୋଲାଖୋଲି ମୁହଁ ଖୋଲିବା ଆରମ୍ଭ କଲେଣି। ତେଣେ ସୌମ୍ୟଙ୍କ ଏଭଳି ମନ୍ତବ୍ୟ ବିରୋଧୀଙ୍କ ପାଇଁ ନବୀନଙ୍କୁ ଆକ୍ଷେପର ଖୋରାକ ଯୋଗାଇଥିବା ବେଳେ ବିଜେଡି କିନ୍ତୁ ପ୍ରସଙ୍ଗକୁ ନେଇ ମୁହଁ ଖୋଲୁନି।
ସୌମ୍ୟବାବୁ ପୁଣି ଆଉଥରେ କାଲି ଗୋଟେ ସ୍ୱତନ୍ତ୍ର ସଭାରେ ଗୋଟେ କହିଛନ୍ତି, ଆପଣ
ତାଙ୍କୁ ପଚାରିବେ, ମୋତେ ପଚାରିବେନି। ସେ କ'ଣ କହିଛନ୍ତି ମୁଁ ଦେଖିନି, ମୁଁ ନଥିଲି।
ସେ କହିଛନ୍ତି ନବୀନ
ମୁଁ ନଥିଲି, ତାଙ୍କୁ ପଚାରିବେ।
ବିଧାୟକ ସୌମ୍ୟବାବୁ ସତ କଥା ଗୁଡ଼ିକ କହୁଛନ୍ତି। ସମଗ୍ର ଭାରତବର୍ଷରେ ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏକି ତାଙ୍କ ସହିତ ତାଙ୍କର ମାନେ ବ୍ୟକ୍ତିଗତ ସଚିବ ଯିବ ଏବଂ ବ୍ୟକ୍ତିଗତ ସଚିବ ତାଳି ମାରିଲେ ସେ ତାଳି ମାରିବେ, ବ୍ୟକ୍ତିଗତ ସଚିବ ଇଙ୍ଗିତ ଦେଲେ ସେ କଥା କହିବେ। ଯେ ଓଡ଼ିଶାବାସୀ କ'ଣ ନବୀନ ବାବୁଙ୍କୁ ଭୋଟ ଦେଇଥିଲେ, ମୁଖ୍ୟମନ୍ତ୍ରୀ କରିଥିଲେ ନା ଏମାନଙ୍କୁ କରିଥିଲେ, ତାହା ପ୍ରଶ୍ନ ଉଠୁଛି।
ଅସନ୍ତୁଷ୍ଟ ଅର୍ଥାତ୍ ସେ ଯାହା କହିଛନ୍ତି ତାର ମିନିଂ ହେଉଛି ଯଥେଷ୍ଟ ଯେ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ, ଏଇ ଦୁଇ ଜଣଙ୍କୁ ଆଖି, ଏଇ ଆଖି ଦୁଇଟାକୁ ଫୁଟେଇ ଦେଲେ ସେ ନେତାଟା ସଫା ହେଇଯିବ। ଯଦି ମୁଁ ମୋର ଅତି କ୍ରିଟିକାଲ ଆନାଲିସିସ୍ କରେ।
ଅନେକ ନେତା ଅନେକ ଦିନ ଧରି ଚୁପ୍ ଥିଲେ, ବର୍ତ୍ତମାନ ଧୀରେ ଧୀରେ ନବୀନ ବାବୁଙ୍କ ଶାସନ ପ୍ରଣାଳୀକୁ ନେଇକି ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ବବି ବାବୁଙ୍କ ସମ୍ପର୍କରେ କହିଛନ୍ତି, ପାଣ୍ଡିଆନଙ୍କ ସମ୍ପର୍କରେ ମଧ୍ୟ କହିଛନ୍ତି ଏବଂ ସିଧାସଳଖ ନବୀନ ବାବୁ ଅନ୍ୟ ଉପରେ ନିର୍ଭରଶୀଳ ଏଭଳି ଏକ କଥା ସେ କହିଛନ୍ତି। କିନ୍ତୁ ତୃତୀୟ ନୟନ ତ ଅନେକ ସମୟରେ ଦେଖାଯାଉଛି ଯେ ତୃତୀୟ ନୟନ ସମର୍ପିତ ହୋଇଯାଉଛି, ସରକାରକୁ ପରାମର୍ଶ ଗାଇଡ଼ କରିବା ପରିବର୍ତ୍ତେ ସରକାରର ଗୋଡ଼ାଣିଆ ହେଇଯାଉଛି ଅନେକ ସମୟରେ ତୃତୀୟ ନୟନ।
ପୂର୍ବରୁ ଜୁଲାଇ 1ରେ କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାର ଗୁମର ଖୋଲିଥିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏମିତିକି କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଇବାକୁ ଯାଇ ପ୍ରଶାସନ ଯେଉଁ ଗୁରୁଚଣ୍ଡାଳ ଦୋଷ କରିଛି ତାହା ଶାସନର ମର୍ଯ୍ୟାଦା ନଷ୍ଟ କରିଛି ବୋଲି ନିଜ ସମ୍ପାଦକୀୟରେ ଉଲ୍ଲେଖ କରି ସୌମ୍ୟ ଶ୍ୱେତପତ୍ର ପ୍ରକାଶ କରିବାକୁ ବି ଆହ୍ୱାନ କରିଥିଲେ। Bureau report, ଓଟିଭି।